ଯେତେବେଳେ ଆମେ ଗୋଟେ ରୋଗ, ଏଟା ପାଣ୍ଡେମିକ୍ କୁହାଯାଉଛି। ଗୋଟେ ହେଲା ଏଣ୍ଡେମିକ୍, ଗୋଟେ ହେଲା ଏପିଡେମିକ୍, ଗୋଟେ ହେଲା ପାଣ୍ଡେମିକ୍।
ପାଣ୍ଡେମିକ୍।
ପାଣ୍ଡେମିକ୍ ହେଲା through out the world. Epidemic ହେଲା from one country to another. Endemic ହେଲା ଇନ୍ ସର୍ଟନ୍ ରିଜିଅନ୍ସ। ଯେତେବେଳେ ଗୋଟେ ଇନଫେକ୍ସନ୍ ହୁଏ, ପ୍ଲେଗ୍ ହଉ, ସ୍ୱାଇନ୍ ଫ୍ଲୁ ହଉ, ଆପଣଙ୍କର ଆଗରୁ ସ୍ପାନିଶ ଫ୍ଲୁ ହେଇଥିଲା, ଏଇସବୁ ରୋଗ ଗୁଡ଼ା ଫ୍ଲୁ ଭାଇରସ୍ ଯୋଉଟାକି ସାଙ୍ଗେ ସାଙ୍ଗେ ଡ୍ରପଲେଟ୍ ମାଧ୍ୟମରେ ଟ୍ରାନ୍ସମିଟ୍ ହୁଏ, ଆଇଦର ଏୟାରବୋର୍ନ ଟ୍ରାନ୍ସମିଶନ ହଉ, from host to host transmission ହଉ, ମାନେ ଗୋଟିଏ ଲୋକଠାରୁ ଆଉ ଗୋଟିଏ ଲୋକ ହଉ, କିମ୍ବା ବାୟୁ ମାଧ୍ୟମରେ ଏଟା ଯଦି ବି ଯାଏ, ତ ଏଇ ଯେଉଁ ଭାଇରସଟା ଯେଉଁ କରେ ସେଟା ମାନେ ଯେଉଁ ଆମର କେମିତି ଯାଏ, ସେଟା ଯାଏ ମାନେ ଆମେ ବର୍ତ୍ତମାନ ଦେଖୁଛୁ ବାୟୁରେ ସେଟା ବେଶୀ ସମୟରେ ତିଷ୍ଠି ପାରୁନି ସେ ଭାଇରସଟା। ତେଣୁ ତାକୁ ଗୋଟେ ହ୍ୟୁମାନ ହୋଷ୍ଟ ଦରକାର, ଯେମିତି ମଣିଷଟେ ଦରକାର ତାକୁ ସେ ବଞ୍ଚିବା ପାଇଁ। ତେଣୁ ଯେତେବେଳେ ବଞ୍ଚିବ ସେ ଭାଇରସ, ସବୁ ଜୀବ ଚାହାନ୍ତି ମୁଁ ବଞ୍ଚିବି କେମିତି, ତେଣୁ ବଞ୍ଚିବାକୁ ସେ ଚେଷ୍ଟା କରିବ। ମଣିଷ ତାର କ'ଣ କରିବ, ତା ଭିତରେ ପ୍ରତିରୋଧକ ଶକ୍ତି ଅଛି। ପ୍ରତିରୋଧକ ଶକ୍ତି ହେଉଛି ଦୁଇ ପ୍ରକାର, ଗୋଟେ ହେଲା ନିଜର ଇମ୍ୟୁନିଟି, ଆଉ ଗୋଟେ ଆମେ ଆକ୍ୱାର୍ଡ ଇମ୍ୟୁନିଟି ବାଇ ଭ୍ୟାକ୍ସିନ୍। ଇଏ ଯେଉଁ ଭ୍ୟାକ୍ସିନ୍ ଆମେ ନେଉଛେ, ନିଜର ମଧ୍ୟ ଇନଫେକ୍ସନ୍ ହେଉଛି, ପ୍ରତି 3 ମାସରେ ବି କାହାକୁ କରୋନା ହେଉଛି, ସିଏ ମଧ୍ୟ ଆଣ୍ଟିବଡି ତିଆରି କରୁଛି, ସେଟା ହେଲା ନ୍ୟାଚୁରାଲ ଇନଫେକ୍ସନ୍ ଇମ୍ୟୁନିଟି। ଆଉ ଗୋଟେ ହେଲା acquired immunity by taking vaccine.
Vaccine.
ଆଉ ଗୋଟେ ହେଲା innate immunity, inside the body ସେ ତାର ଇମ୍ୟୁନିଟି ତିଆରି କରୁଛି। ତେଣୁ ଏଇ ଯେଉଁ ତିନିଟା ଆମର ଅଛି ଇମ୍ୟୁନିଟି, ଇଏ କ'ଣ କରୁଛି, ଭାଇରସ ବିରୁଦ୍ଧରେ ସବୁବେଳେ ଫାଇଟିଂ କରୁଛି। ତ ଫାଇଟିଂ କଲା ବେଳକୁ ସିଏ କ'ଣ କରିବ ନା, ଭାଇରସ ଚେଷ୍ଟା କରିବ ବଞ୍ଚିବ, ହ୍ୟୁମାନ ଏପଟେ ହୋଷ୍ଟ ଚିନ୍ତା କରିବ ମୁଁ ବି ବଞ୍ଚିବି। ତେଣୁ ଏଇ ଦୁଇଟା ଟସଲ ଭିତରେ ଆମର ଗୋଟେ ଜାଗାର ତିଆରି ହୁଏ। ଯେତେବେଳେ ଭାଇରସ କ'ଣ କରିବ, ସବୁବେଳେ ଚେଷ୍ଟା କରିବ ବଞ୍ଚିବା ପାଇଁ, ସେ କହିବ ମୁଁ ହ୍ୟୁମାନ ହୋଷ୍ଟକୁ ଛାଡ଼ିବିନି। ତେଣୁ ସେତେବେଳେ ସେ କ'ଣ କରିବ, ସାଙ୍ଗେ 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 ବ୍ୟାପିବା ଆରମ୍ଭ କରିବ। ତାକୁ ହିଁ କହନ୍ତି କମ୍ୟୁନିଟି ଟ୍ରାନ୍ସମିଶନ। ତାମାନେ ଭାଇରସ ଏମିତି ରୂପ ଧାରଣ କରିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରୁ ମୋ ଠାରୁ, ମୋ ଠାରୁ ତାଙ୍କ ଠାରୁ, ମ୍ୟାଡାମରୁ ମ୍ୟାଡାମରୁ, ପ୍ରୀତିଶ ବାବୁଙ୍କ ଠାରୁ, ଏମିତି ସିଏ ମାଡ଼ି ମାଡ଼ି ଚାଲିବ।
ଗୋଟେ କମ ସମୟ ଭିତରେ ଗୁଡ଼ାଏ ଲୋକ।
ଗୋଟାଏ କନଫାଇଣ୍ଡ ଆଟମୋସ୍ଫିୟରରେ ସମସ୍ତଙ୍କୁ ଇନଫେକ୍ଟ କରିବ। ତାକୁ ହିଁ କହନ୍ତି ଇଏ ଏକୁ କହନ୍ତି କମ୍ୟୁନିଟି ଟ୍ରାନ୍ସମିଶନ।
ଏବେ ଦେଶର ସ୍ଥିତି କ'ଣ?
କମ୍ୟୁନିଟି ଟ୍ରାନ୍ସମିଶନ ଦିଟା, ଗୋଟେ ଆଡଭାଣ୍ଟେଜ ହେଉଛି, ଏହା କ'ଣ କରେ, ଇମ୍ୟୁନିଟି ସାଙ୍ଗେ ସାଙ୍ଗେ ଆପଣ ଭ୍ୟାକ୍ସିନ ଦେଲା ବେଳକୁ ଗୋଟେ ଲୋକ ଗୋଟେ ସର୍ଟ ଜାବ୍ ଦଉଛନ୍ତି କି ସର୍ଟ ଦଉଛନ୍ତି, ଏଇଟା କ'ଣ କରେ, ଯେତେ ମାନେ ଯେତେ ମାନେ ବେଗରେ ବ୍ୟାପିଯିବ, ସାଙ୍ଗେ ସାଙ୍ଗେ ହର୍ଡ ଇମ୍ୟୁନିଟି ଆଉ କହନ୍ତି, ଗୋଷ୍ଠୀ ଇମ୍ୟୁନିଟି, ସାଙ୍ଗେ ସାଙ୍ଗେ ହର୍ଡ ଇମ୍ୟୁନିଟି ମାନେ ଗୋଟେ ଗୋଷ୍ଠୀର ଯୋଉ ଇମ୍ୟୁନିଟି, ଯେମିତି ଭ୍ୟାକ୍ସିନ ତିଆରି କରୁଛି, vaccine induced immunity, infection induced immunity. So ଏଇ ଯୋଉ ଦିଟା ଇମ୍ୟୁନିଟି ତିଆରି କରୁଛି, ତେଣୁ ଏଇ ଭିତରେ ଏଇଟା ବେଳେବେଳେ ମାନେ ୟାକୁ ତ ଆପଣ କହିପାରିବେନି ଯେ ସ୍ୱାଭାବିକ ବୋଲି, ଏ ପରିସ୍ଥିତିରେ ସ୍ୱାଭାବିକ ଏଇଟା ହବ। ମାନେ ଯେହେତୁ ମୁଁ କହିଲି ପିକ୍ ଅଫ the ଟ୍ରାନ୍ସମିଶନରେ, ସେଇଠି କହନ୍ତି କମ୍ୟୁନିଟି ଟ୍ରାନ୍ସମିଶନ। ବର୍ତ୍ତମାନ ପିକ୍ ଅଫ the ଟ୍ରାନ୍ସମିଶନରେ ଭାଇରସଟି ଅଛି। ସେ ଚେଷ୍ଟା କରୁଛି ମୁଁ ବଞ୍ଚିବି, ମଣିଷ ଚେଷ୍ଟା କରୁଛି ମୁଁ ତାକୁ ମାରିବି। ଏଇ ମାରିବା ବଞ୍ଚିବା ଭିତରେ ସେ କହୁଛି କ'ଣ କରେ, ମୁଁ ଶୀଘ୍ର ଶୀଘ୍ର ଲୋକଙ୍କୁ କେମିତି ଆଫେକ୍ଟ କରିବି।
ଆଫେକ୍ଟ କରିବି।
ତେଣୁ ନିଶ୍ଚୟ ଏଟା ପିକ୍ ଟ୍ରାନ୍ସମିଶନ, ଏଟା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି। ଆମେ ହର୍ଡ ଇମ୍ୟୁନିଟି ଆକ୍ୱାର କରିବା, ତେଣୁ ଭାଇରସ ବିରୁଦ୍ଧରେ ଆମେ ଯୁଦ୍ଧ
ତ ଆପଣ କହିବାକୁ ଚାହୁଁଛନ୍ତି ଗୋଷ୍ଠୀ ସଂକ୍ରମଣଟା ଗୋଟେ ଦୃଷ୍ଟିକୋଣରୁ ଗୋଟେ ପଜିଟିଭ ସିଗ୍ନାଲ, କାରଣ ଆପଣ ଯେତେବେଳେ ବହୁ ଲୋକଙ୍କୁ ଯେତେବେଳେ ଏହା ସଂକ୍ରମିତ ହବ, ଇଏ ଗୋଟେ ପୁଣି ତାର ଡାଉନ ଟ୍ରାକ୍।
ଗୋଟେ ପଜିଟିଭ ସିଗ୍ନାଲ, ଗୋଟେ ନେଗେଟିଭ ସିଗ୍ନାଲ। ପଜିଟିଭ ସିଗ୍ନାଲ ହେଲା ହର୍ଡ ଇମ୍ୟୁନିଟି ତିଆରି କରିବ, ଗୋଟେ ଗୋଷ୍ଠୀ ଇମ୍ୟୁନିଟି ତିଆରି କରିବ, ଯୋଉଟା କି ଆମକୁ ଭାଇରସକୁ ପ୍ରତିହତ କରିବାରେ ସାହାଯ୍ୟ କରିବ।
ଆମ ସମସ୍ତଙ୍କ ଭିତରେ ଗୋଟେ
କିନ୍ତୁ ନେଗେଟିଭ ସାଇଡ ଇଫେକ୍ଟ ହେଉଛି ଯେ ଯୋଉମାନଙ୍କର ଇମ୍ୟୁନିଟି କମ୍ ଅଛି, କିମ୍ବା ଯୋଉମାନଙ୍କର ମଲ୍ଟିପୁଲ ଡିଜିଜରେ ଆଫେକ୍ଟେଡ ଅଛନ୍ତି, କିମ୍ବା ଯୋଉମାନେ ଇମ୍ୟୁନୋ କମ୍ପ୍ରୋମାଇଜ ପର୍ସନ, କିମ୍ବା ବହୁତ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କେତେ ଅସୁବିଧା ରହିଛି।
ଟିକେ ଅସୁବିଧା।
ତେଣୁ ୟାର ପ୍ରଥମ ପଜିଟିଭ ରହିଲେ ବି ଦିଗ, ନେଗେଟିଭ ଦିଗ ବି ରହିଛି। ତେଣୁ ୟାକୁ ଭଲ ବି କହିହବନି, ପୁରା ଭଲ ବି କହିହବନି, ପୁରା ଖରାପ ବି
ଡକ୍ଟର ପାଣିଗ୍ରାହୀ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆସିଛି ଯେ ବର୍ତ୍ତମାନ ତୃତୀୟ ଲହର କଥା ଆମେ କହୁଥିଲେ ଆସିବ ଆସିବ ନେଇ ଏଇଭଳି ଗୋଟେ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ଆପାତତଃ ବର୍ତ୍ତମାନ ଆମେ ସମସ୍ତେ ସ୍ଥିର ନିଶ୍ଚିତ ଯେ ଥାର୍ଡ ୱେଭ୍ ଆସିଯାଇଛି ଏବଂ ଆମେ ସମସ୍ତେ ତା ଦ୍ୱାରା ବହୁ ଭାବରେ ପ୍ରଭାବିତ ଅଛନ୍ତି। ଆପଣ ଆଶା କରୁଛନ୍ତି ଇଏ ଫ୍ଲୋ କେତେ ଦିନ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଠିର ଗୋଟିଏ ସମାଧାନ ହେଉଛି ଯେମିତି କହିଲି ମାସ୍କ। ଆଉ ଗୋଟେ ହେଲା ଏଥିରେ ତ ପୁରା ଆମେ ଲକଡାଉନ କି ସଟଡାଉନ କରିପାରିବାନି, ତାକୁ କହନ୍ତି
ଲକଡାଉନ ସଟଡାଉନ କରିବାର ଆବଶ୍ୟକତା ବି ନାହିଁ ବୋଲି ମଧ୍ୟ ବିଶେଷଜ୍ଞମାନେ
ତାକୁ କହନ୍ତି ମାଇକ୍ରୋ କଣ୍ଟେନମେଣ୍ଟ। ଧରନ୍ତୁ ଆପଣଙ୍କୁ ହେଲା, ଆପଣ ଫ୍ୟାମିଲି ଭିତରେ ଘର ଭିତରେ ମାନେ ସଙ୍ଗରୋଧ ହେଇକି ରହିବେ, କିମ୍ବା ଗୋଟେ ଅଫିସରେ ହେଲା, ଅଫିସକୁ କିଛି ଦିନ ପାଇଁ ବନ୍ଦ କରିଦେବା, ତାକୁ କହନ୍ତି ମାଇକ୍ରୋ କଣ୍ଟେନମେଣ୍ଟ। ସେ ଆଇଡେଣ୍ଟିଫାଏ କରିବା, ଟେଷ୍ଟ କରିବା, ଟ୍ରାକ୍ କରିବା, ଟ୍ରିଟ୍ କରିବା। ଟ୍ରିଟ୍ ତ ଆମେ ବର୍ତ୍ତମାନ ଖାଲି କହୁଛୁ ସିମ୍ପଲ, ବେଶୀ ମେଡିସିନ ଦରକାର ନାହିଁ। ତେଣୁ ଟେଷ୍ଟ ଆଣ୍ଡ ଟ୍ରାକ୍। ଟେଷ୍ଟ ଯୋଉମାନଙ୍କ ଲକ୍ଷଣ ଅଛି, ଯୋଉମାନଙ୍କ ଲକ୍ଷଣ ନାହିଁ ତାଙ୍କୁ ମୋଟେ ଟେଷ୍ଟ କରିବା ଜରୁରୀ ନୁହଁ।
ଜରୁରୀ ନାହିଁ।
ଯୋଉମାନଙ୍କର ଲକ୍ଷଣ ଅଛି, ଯୋଉମାନଙ୍କ ଠାରେ ଜ୍ୱର ରହୁଛି, ତାଙ୍କୁ ନିଶ୍ଚୟ ଟେଷ୍ଟ କରିବା। ଟେଷ୍ଟ ନ କଲେ ଜାଣିବା କେମିତି ଏଇ ଲୋକକୁ ହେଇଛି, କେମିତି ତାକୁ ସଙ୍ଗରୋଧ କରି ରଖିବା? ତେଣୁ ଟେଷ୍ଟ କରିବା। ଟେଷ୍ଟ କୋଉମାନଙ୍କୁ କରିବା? ଯୋଉମାନଙ୍କ ଠାରେ ଲକ୍ଷଣ ଅଛି। ଯୋଉମାନଙ୍କ ଠାରେ ଲକ୍ଷଣ ନାହିଁ, ମୋଟେ ଟେଷ୍ଟ କରିବା ଦରକାର ନାହିଁ, କାରଣ ଏଥିରେ
କିନ୍ତୁ ଡକ୍ଟର ପାଣିଗ୍ରାହୀ, ଅନେକ କେସ୍ ମଧ୍ୟ ଅଛି, ଆପଣ ବି ନିଜେ ହିଁ କିଛି ସମୟ ଆଗରୁ ବି ଆମେ କଥା ହଉଥିଲେ ଯେ ଏମିତି କିଛି ଲୋକ ଅଛନ୍ତି, କୌଣସି ସିମ୍ପଟମ୍ସ ନାହିଁ, କିନ୍ତୁ ତାଙ୍କ ଭିତରେ ମଧ୍ୟ ବି ପଜିଟିଭ ଆସୁଛି।
ସେଇଟା ଏଇ ଭାଇରସଟା ସାଧାରଣତଃ ନାଜାଲ ଯୋଉ ଅଛି ମ୍ୟୁକୋସା, ସେଠି ଲୁଚିକି ରହୁଛି, ତାକୁ କୁହନ୍ତି କ୍ୟାରିୟର ଷ୍ଟେଟ୍। ତେଣୁ ମୁଁ ସବୁବେଳେ କହୁଛି, ଭାଇରସଟା ବି ବଞ୍ଚିବାକୁ ଚେଷ୍ଟା
ଭାବୁନାହାନ୍ତି ସେ କେସ୍ରେ ଯଦି ଜଣେ ଟେଷ୍ଟିଂ ନ କରେ, ସିଏ ଅନେକ ଲୋକ ଇନଫେକ୍ଟ କରିବ, ନିଜେ ବି ମଧ୍ୟ ସିରିୟସ୍ ବି କଣ୍ଡିସନ?
ନାଇଁ, ନାଜାଲ କ୍ୟାରିୟର ଯୋଉ ଭାଇରସଟା ବର୍ତ୍ତମାନ ଅଛି, ତେଣୁ ମୁଁ ସେଥିପାଇଁ କହିଲି, ସେ ଯୋଉ ଇନଫେକ୍ଟ କରିବ, ସେଥିପାଇଁ ଆମେ ଗହଳି ସ୍ଥାନକୁ ଯିବାନି।
ଯିବା ନାହିଁ।
ତେଣୁ ନାଜାଲ କ୍ୟାରିୟର, ମୁଁ କ୍ୟାରିୟର ଷ୍ଟେଟ୍ ହେଇପାରେ, କିନ୍ତୁ ଯଦି ମାସ୍କ ପିନ୍ଧିବି, ଆପଣଙ୍କୁ ଦେଇପାରିବିନି। ମାସ୍କ ଯଦି ମୁଁ ନ ପିନ୍ଧିବି, ଆପଣ ଯଦି ନ ପିନ୍ଧିବେ, ମୋ ଠାରୁ ଆପଣଙ୍କ ପାଖକୁ ଯିବ। ତେଣୁ ମାସ୍କ ନିହାତି ଜରୁରୀ। ତେଣୁ ମାନେ ଯେମିତି ଆମେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ କହୁଥିଲେ, ସେଟାକୁ ବି ବଜେଇ ରଖିବା, ତା ସହିତ ମାସ୍କ ବି ପିନ୍ଧିବା। ତେଣୁ ଏଇ ଦିଟା କଲେ ଯାଇକି ଆମେ ଯୋଉ କଥା କହିଲେ, ଯୋଉମାନେ କ୍ୟାରିୟର ଷ୍ଟେଟ୍ ଅଛନ୍ତି, ସେ ବାଣ୍ଟି ପାରିବେ ନାହିଁ।